ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ରୁଷରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 8.8 ରହିଛି। ତେବେ ରୁଷର ପୂର୍ବ କମଚଟକା ଅଞ୍ଚଳରେ ସକାଳୁ ସକାଳୁ ଏ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ରିକ୍ଟର ସ୍କେଲରେ ଯାହାର ତୀବ୍ରତା 8.8 ରହିଥିଲା। ତେବେ ୟୁଏସ୍ ଜିଓଲୋଜିକାଲ ସର୍ଭେର ସୂଚନା ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଛି, ଯାହାଫଳରେ ଜାପାନ ଏବଂ ଆମେରିକାର ଏଜେନ୍ସି ସୁନାମିର ଆଲର୍ଟ ଜାରି କରିଛନ୍ତି। ତେବେ ରୁଷ ସହ ଜାପାନ ଓ ଆମେରିକାର କାଲିଫର୍ଣ୍ଣିଆରେ ମଧ୍ୟ ସୁନାମୀ ଆଲର୍ଟ ଜାରି କରାଯାଇଛି। ସମୁଦ୍ରର ବଡ଼ ଲହରୀ ଆସିବା ସହ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ନେଇ ଆଲର୍ଟ ଜାରି କରାଯାଇଛି। ତେବେ ୟୁଏସ୍ ଜିଓଲୋଜିକାଲ ସର୍ଭେ ମୁତାବକ ଭୂକମ୍ପର କେନ୍ଦ୍ରସ୍ଥଳୀ ସମୁଦ୍ରର ଗର୍ଭର ମାତ୍ର 19 କିଲୋମିଟର ତଳେ ରହିଛି। ଏହି ଭୂକମ୍ପରେ ରୁଷ ସହ ଜାପାନର ହୋକାଇଦୋ, କାଣ୍ଟୋ, ସିଜୁ ଏବଂ ଓଗାସାୱାରା ଦ୍ୱୀପ ଗୁଡ଼ିକରେ ମଧ୍ୟ ସୁନାମୀ ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ଲୋକଙ୍କୁ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ପଳାଇ ଯିବାକୁ କୁହାଯାଇଛି। ତେବେ ରୁଷରେ ଏହି ଭୂକମ୍ପ ଫଳରେ ଅନେକ ଜନଜୀବନ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଥିବା ବେଳେ ଅନେକ କ୍ଷୟକ୍ଷତି ନେଇ ବିଶେଷ କିଛି ସୂଚନା ଯଦିଓ ଏପର୍ଯ୍ୟନ୍ତ ମିଳିପାରିନାହିଁ, ତଥାପି ଏହାର ରିକ୍ଟର ସ୍କେଲରେ ତୀବ୍ରତା 8.8 ବୋଲି କୁହାଯାଉଛି, ଯାହାକି ପୁରା ବଡ଼ ଶକ୍ତିଶାଳୀ ଭୂକମ୍ପ। ତେବେ 24 ଘଣ୍ଟାରେ ଯଦି ଆମେ କହିବା 200ରୁ ଅଧିକ ଝଟକା, ଭୂକମ୍ପ ଝଟକା ଅନୁଭୂତ ହୋଇସାରିଲାଣି। ତେବେ ରୁଷରେ ସକାଳୁ ସକାଳୁ ଏ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହାଫଳରେ ପୁରା ଥରିଥିଲା ରୁଷର ପୂର୍ବ ଅଞ୍ଚଳ କାମଚଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 8.8 ରହିଛି। ଭାରତୀୟ ସମୟ ସକାଳ ବା ଭୋର 4:54ରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ତେବେ ରୁଷର 24 ଘଣ୍ଟାରେ 200 ଥରରୁ ଉର୍ଦ୍ଧ୍ୱ ଭୂକମ୍ପ ଝଟକା ଅନୁଭୂତ ହୋଇସାରିଲାଣି। ଭୂକମ୍ପ ପରେ ରୁଷ ଏବଂ ଜାପାନ, ଆମେରିକାରେ ସୁନାମୀ ଆଲର୍ଟ ଜାରି କରାଯାଇଛି। ତେବେ ସମୁଦ୍ରରେ 3 ଫୁଟ ଉଚ୍ଚର ଜୁଆର ଉଠିବା ସମ୍ଭାବନା ରହିଛି, ଯାହାଦ୍ୱାରା ଅନେକ ଅଞ୍ଚଳ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି ବା ଅପିଲ କରାଯାଇଛି। 1952 ମସିହା ପରେ ଯଦି ଆମେ କହିବା ରୁଷର କାମଚଟକାରେ ଏପରି ଶକ୍ତିଶାଳୀ ଭୂକମ୍ପ ଦେଖିବାକୁ ମିଳିଛି। ତେବେ ଜାପାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ଥିତି ନେଇ ଅବଗତ କରାଯାଇଛି। ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇଛି। ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତୁତି ହୋଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।